ଆଜି ବି ଓଡ଼ିଶାକୁ ଆସିପାରିନି ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ସୀମାରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ନାକା ପଏଣ୍ଟ କରି ଚେକିଂ ଜୋରଦାର କରାଯାଇଛି। ସୀମାରୁ ୫ରୁ ୬ କିଲୋମିଟର ଦୂରରେ ଆଳୁ ଗାଡ଼ି ଅଟକି ରହିଥିବା ସୂଚନା ମିଳିଛି। ଏପଟେ କିଲୋ ପିଛା ୩୨ ଟଙ୍କାରୁ ଅଧିକ ଦରରେ ଦୋକାନୀମାନେ ଆଳୁ ବିକ୍ରି ନ କରିବାକୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ। ହେଲେ ସାରା ରାଜ୍ୟରେ ଆଳୁ ଦର ଖସୁନାହିଁ। ରାଜ୍ୟବ୍ୟାପୀ ୪୫ରୁ ୫୦ ଟଙ୍କାରେ ବିକ୍ରି ହେଉଛି ଆଳୁ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଳୁ ସଙ୍କଟ ଦୂର କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦିଲ୍ଲୀରେ ଭେଟିଛନ୍ତି। ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି। ଏତେ ପରେ ବି ଓଡ଼ିଶାବାସୀଙ୍କ ପ୍ରତି ଦରଦ ଦେଖାଇ ନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦି। ଆଳୁ ଗାଡ଼ି ସେହିଭଳି ଅଟକି ରହିଛି ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ। ଯଦିଓ ୬୦ରୁ ୭୦ ଗାଡ଼ି ଗଳା ବାଟ ଦେଇ ଓଡ଼ିଶା ବଜାରକୁ ଆସିଛି ପଶ୍ଚିମବଙ୍ଗ ଆଳୁ, ଏହା ଯଥେଷ୍ଟ ନୁହେଁ। ତେଣୁ ଦର କେଉଁଠି ୪୦ ଟଙ୍କା, କେଉଁଠି ୪୫ ଟଙ୍କା ତ ଆଉ କେଉଁଠି ୫୦ ଟଙ୍କାରେ ରହିଛି। ତେବେ ଏବେ ବି ଆଳୁ ସଙ୍କଟ ଦୂର ହୋଇନାହିଁ। ଯଦିଓ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ମଧ୍ୟପ୍ରଦେଶରୁ ବ୍ୟବସ୍ଥା କରାଯାଉଛି, କିନ୍ତୁ ବଡ଼ କଥା ହେଉଛି ପଶ୍ଚିମବଙ୍ଗରୁ ଯେଉଁ ଆଳୁଗୁଡ଼ିକ ଆସିବା କଥା ତାହା ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟାପ୍ତ ହେଉନାହିଁ। ଅନେକ ଗାଡ଼ି ଗଳାବାଟ ଦେଇ ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାହା ଓଡ଼ିଶାକୁ ମେଣ୍ଟାଇ ପାରୁନାହିଁ ଚାହିଦା। ଭୁବନେଶ୍ୱର ଆମ ସହିତ ବାବଦରେ ଅଧିକ ସୂଚନା ପାଇଁ ଦ୍ୟୁତିକୃଷ୍ଣ ପହି ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, ଓଡ଼ିଶାକୁ ଆଜି ବି ଯେଉଁ ଅଭାବୀ ଆଳୁ ବିକ୍ରିର ଚାହିଦା ପୂରଣ କରିବା ପାଇଁ ପଶ୍ଚିମବଙ୍ଗରୁ ଯେଉଁ ଗାଡ଼ିଗୁଡ଼ିକ ଆସିବା କଥା ତାହା ଆସିପାରୁନାହିଁ, କ'ଣ କାରଣ ବର୍ତ୍ତମାନ ଦେଖୁଛନ୍ତି? କାରଣ ଗୋଟିଏ ପଟେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିଲ୍ଲୀରେ ଭେଟିଛନ୍ତି ମମତା ବାନାର୍ଜୀଙ୍କୁ, ଅନେକ ଗୁଡ଼ିଏ ବାବଦରେ ଆଲୋଚନା ହୋଇଛି, କିନ୍ତୁ ତଥାପି ସମାଧାନ ରାସ୍ତା ଫେରିପାରିନି ଏବଂ ଆଳୁ ସଙ୍କଟ ଏବେ ବି ଓଡ଼ିଶାରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆମେ ୧ ନମ୍ବର ହାଟରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଯେଉଁ ଆଳୁ ଅଭାବ କଥା କହୁଥିଲେ, ଆଳୁ ତ ଏତେ ଆଉ ଅଭାବ ନାହିଁ, କାରଣ ୩ ଦିନ ତଳେ ଯେଉଁ ସ୍ଥିତି ଥିଲା ଆଜି ସେ ସ୍ଥିତି ନାହିଁ। ୧ ନମ୍ବର ହାଟରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୁଇଟି ୱେଷ୍ଟବେଙ୍ଗଲର ଗାଡ଼ି ଲାଗିଛି ଏବଂ ୮୦୦ ବସ୍ତା ବର୍ତ୍ତମାନ ମାଲ ଅନଲୋଡ ହେଉଛି, ମାନେ ୫୦ କିଲିଆ ଆଳୁ ୮୦୦ ବସ୍ତା ବର୍ତ୍ତମାନ ଏଠି ଅନଲୋଡ ହେବ। ତା ଛଡ଼ା ଆଇଗିଣାରେ ମଧ୍ୟ ୬-୭ଟି ଟ୍ରକ୍ ଲାଗିଛି ଏବଂ ବିଶେଷ କରିକି ୧ ନମ୍ବର ହାଟରେ ଯେଉଁ ଟ୍ରକ୍ ଲାଗିଛି ସେଇ ଟ୍ରକ୍ରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ଯିବ। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ମମତା ବାନାର୍ଜୀଙ୍କୁ ଭେଟି ଆଲୋଚନା କରିବା ପରେ ଦିଦି ଆଶ୍ୱାସନା ଦେଇଛନ୍ତି ଏବଂ ସେ କଥା ମଧ୍ୟ ଏକ୍ସରେ ସେ ପୋଷ୍ଟ କରିଛନ୍ତି। ଯାହା ବି ହଉ, ବର୍ତ୍ତମାନ ଆଳୁ ଆସିକି ପହଞ୍ଚୁଛି ଏବଂ ଗତକାଲି ସୁଧାକର ପଣ୍ଡା ମହାସଚିବ ଓଡ଼ିଶା ବ୍ୟବସାୟ ମହାସଂଘ ସେ କଥା କହିଥିଲେ, ଅଲଗା ରୁଟ୍ ଦେଇକରି ଆସୁଛି ଏବଂ ଯେତେବେଳେ ସରକାର କଥାବାର୍ତ୍ତା ହେଇଥିବା ରୁଟ୍ରେ ଆସିବ, ଜଳେଶ୍ୱର ରୁଟ୍ରେ ଆସିବ, ସେତେବେଳେ ଆଳୁର ଦର ଆହୁରି କମିବ। ଏବେ କିନ୍ତୁ ବାରିପଦା ରୁଟ୍ରେ ଆସୁଛି, ମାନେ ୱେଷ୍ଟବେଙ୍ଗଲରୁ ଓଡ଼ିଶା ଆସିବା ପାଇଁ ୩ଟି ରୁଟ୍ ରହିଛି, ଜଳେଶ୍ୱର, ବାଲେଶ୍ୱର ଏବଂ ଦୀଘା। କିନ୍ତୁ ବର୍ତ୍ତମାନ ଓଡ଼ିଶାକୁ ଯେଉଁ ଆଳୁ ଆସିଥାଏ ଇଏ ବିଶେଷ କରିକି ଜଳେଶ୍ୱର ରୁଟ୍ ଦେଇକି ଆସିଥାଏ ଏବଂ ସେଇ ରୁଟ୍ ଦେଇକି ଆସିଲେ ଭୁବନେଶ୍ୱରବାସୀ, କଟକବାସୀ, ବ୍ରହ୍ମପୁରବାସୀ ଏମାନଙ୍କ ପାଇଁ ସୁବିଧା ହେଇଥାଏ। କିନ୍ତୁ ବର୍ତ୍ତମାନ ଏବେ ବି ବାରିପଦା ରୁଟ୍ ଦେଇକି ଆସୁଛି। ତେଣୁ ସରକାର ଭିତରେ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାର ଭିତରେ ଯେଉଁ କଥାବାର୍ତ୍ତା ହେଇଛି ସେ ଆଲୋଚନା କେତେବେଳେ ତାର ନିର୍ଯାସ ଆସିବ ସିଏ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଆଳୁର ଅଭାବ ନାହିଁ ଏବଂ ରେଟ୍ରେ ମଧ୍ୟ ବହୁତ କମ୍ ଆସିଛି। ଆମେ ଟିକେ ଆଗକୁ ଯିବା ଏବଂ କିଛି ଦୋକାନୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଇଏ ଆଉ ଗୋଟେ ଟ୍ରକ୍ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଏ ଟ୍ରକ୍ରୁ ଛୋଟ ମୋଟ ବେପାରୀ ଅଟୋରେ ଏବଂ ଟାଟା ଏସି, ମ୍ୟାକ୍ସ ପିକଅପ୍ ସେଥିରେ ଲୋଡ୍ କରିକି ସେମାନେ ମଧ୍ୟ ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ନେଉଛନ୍ତି। ଏବଂ ଗତକାଲି ପ୍ରାୟ ୪୫ ଟଙ୍କା ସର୍ବାଧିକ ରେଟ୍ ଥିଲା, କିନ୍ତୁ ଆଜି ଅବଛା ଆପଣ ୩୭ରେ ପାଇବେ ଏବଂ ବଛା ଆପଣ ୪୦ ଟଙ୍କାରେ ପାଇବେ। ତ ଆହୁରି ବି କମିବାର ସମ୍ଭାବନା ରହିଛି। ଆସନ୍ତାକାଲି କିମ୍ବା ତା ପରଦିନ ଏଇ ରେଟ୍ରେ ଆହୁରି ପରିବର୍ତ୍ତନ ଆସିବ ଏବଂ ଆଳୁ ରେଟ୍ ଯଦି ଆମେ କହିବା ତାହେଲେ ପ୍ରାୟ ୩୦ ଟଙ୍କା କି ୩୫ ଟଙ୍କା ପାଖାପାଖି ଏ ରେଟ୍ ପହଞ୍ଚିଯିବ। ଏବଂ ୟାକୁ ନେଇକରି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଗ୍ରାହକ ଟିକେ ସାମାନ୍ୟ ଆଶ୍ୱସ୍ତ ହେଇଛନ୍ତି, କାରଣ ଯେଉଁ ରେଟ୍ ଦେଇକି ସେମାନେ ନେଉଥିଲେ ଏବଂ ଯେମିତି କ୍ୱାଣ୍ଟିଟି ସେମାନେ ପାଉଥିଲେ ସେ କ୍ୱାଣ୍ଟିଟି ତାଠୁ ଟିକେ ଅଧିକ ପାଉଛନ୍ତି, କାରଣ ଆଭେଲେବଲ ବର୍ତ୍ତମାନ ମାର୍କେଟ ଅଛି। ଆଳୁ ଆସିକି ପହଞ୍ଚିଛି। କେତେ କଣ ରେଟ୍ରେ ଆପଣ ବିକୁଛନ୍ତି?
ଏକ ନମ୍ବର
ଆମେ ପ୍ୟାକେଟ ଏବେ 1500 ଟଙ୍କା ବିକୁଛୁ, ଆଉ ଖୁଚୁରା ଦରରେ ଲୋକମାନଙ୍କୁ କହୁଛୁ 37 ଟଙ୍କାରେ ବିକିବା ପାଇଁ ଖୋଲାରେ।
ଖୋଲାରେ 37 ଟଙ୍କା, ବସ୍ତାରେ 1500 ଟଙ୍କା ବିକୁଛୁ 50 କିଲୋକୁ। ଯେହେତୁ ଏବେ ବି ସୁଦ୍ଧା ରାସ୍ତାର କ୍ଲିଅର ହେଇନି, ବାରିପଦା ଦେଇ ବୁଲିକି ଆସୁଛି, ସମ୍ବଲପୁର ଦେଇକି, ତେଣୁ 37 ଟଙ୍କା ବିକିବା, 1500 ଟଙ୍କା ପ୍ୟାକେଟ୍ ଆଭେଲେବୁଲ୍ ଆଜି ଅଛି। ପୁରା ପରଫେକ୍ଟ, କିଛି ବି କୌଣସି ପ୍ରୋବ୍ଲେମ୍ ହେବନି ଏଥର। ଆଉ ରାସ୍ତା ନ ଖୋଲିଲେ ବି ସୁଦ୍ଧା ବାଟ ଖୋଲି ଯାଇଛି ଆଳୁ ଆସିବା ପାଇଁ, କିଛି ଅସୁବିଧା ନାହିଁ। ଷ୍ଟୋର ତ ଖୋଲା ଅଛି, ମାଲ ତ ଆସିପାରୁଛି। ଏ ଖର୍ଚ୍ଚ ଟିକେ ଅଧିକ ଲାଗୁଛି। ଯଦି ସୋମବାର ଦିନ ଜଳେଶ୍ୱର ଦେଇ ମାଲ ଆସିଯାଏ, ତାହେଲେ ଆମର ବାଟ ଖର୍ଚ୍ଚ ଆଉ ଏକ୍ସଟ୍ରା ଯେଉଁ ଖର୍ଚ୍ଚ ହେଉଥିଲା ଗେଟ୍ରେ, ସେ ଖର୍ଚ୍ଚଟାରୁ ରିହାତି ପାଇଗଲେ ଆମେ ଆହୁରି ଅଟୋମେଟିକ୍ କମିଯିବ, ଯେଉଁଟାକି 30-35 ଟଙ୍କା ଆଳୁ ଆସିବ ବୋଲି ଆଶା।
ନିଶ୍ଚିତ ଭାବରେ ସୁଧୀର ବାବୁ, ଇଏ ବହୁତ ପୁରୁଣା ବ୍ୟବସାୟୀ ଏକ ନମ୍ବର ହାଟର।
ଇଏ ବ୍ୟବସାୟୀଙ୍କର ଯାହା ଆଲୋଚନା କରୁଛନ୍ତି, ସେମାନଙ୍କ କହିବା କଥା ଆଳୁ ବର୍ତ୍ତମାନ ମହଜୁଦ ରହିଛି ଏବଂ ରେଟ୍ 37 ଟଙ୍କା ରହୁଛି ଖୋଲା ବଜାରରେ ଏବଂ ଯିଏ ବସ୍ତା ନେଉଛନ୍ତି ତାଙ୍କର 1500 ଟଙ୍କା ରେଟ୍ ରହୁଛି। ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ଅଭାବ ଦେଖିବାକୁ ମିଳୁନାହିଁ। ଏକ ନମ୍ବର ହାଟର ଇଏ ସ୍ଥିତି। ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା ଜାରି ରହିବ।